ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ମାରାଥନ ପ୍ରଚାର ସହ କର୍ମୀ ସମ୍ମିଳନୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ଦାସକୃତ ମଠ ପରିସରରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଦାସ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବିଜୁ ଯୁବ ଛାତ୍ର ସଭାପତି ସମିତ କୁମାର ଲେଙ୍କା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯେପରି ଅଧିକରୁ ଅଧିକ ଭୋଟ ଆସିବ, ସେଥିପାଇଁ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟିକା ଦଳର ମହିଳାମାନେ ଗାଁରେ ଥିବା ମହିଳାମାନଙ୍କୁ ବିଜେଡି ସରକାରଙ୍କ ମହିଳାମାନଙ୍କ ପାଇଁ କରିଥିବା ଯୋଜନା ବିଷୟରେ ଅବଗତ କରାଇବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଘରେ ଘରେ ବୁଲି ଲୋକମାନଙ୍କୁ କହି ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଶଙ୍ଖ ଚିହ୍ନରେ ଆସିବ, ସେଥିପାଇଁ ମହିଳାମାନେ ଆଗକୁ ବାହାରି ପ୍ରଚାର ପ୍ରସାର କରିବାକୁ ବରିଷ୍ଠ ନେତୃମଣ୍ଡଳୀ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଚଳିତ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଯେଉଁ ଜନତା ଦଳ, ଇଏ ହେଉଛି ଲୋକମାନଙ୍କର ଦଳ, ସାଧାରଣ ଜନତାର ଦଳ, ଓଡ଼ିଶାର ମା ମାନଙ୍କର ଦଳ ଏବଂ 4.5 କୋଟି ଓଡ଼ିଆଙ୍କର ଦଳ। ଏବଂ ଓଡ଼ିଶାର ଯେଉଁ ବିକାଶର ଚିତ୍ର ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ କ୍ଷେତ୍ରରେ ଏବଂ ତାକୁ ଗ୍ରହଣ କରିଛନ୍ତି ଓଡ଼ିଶାବାସୀ ଏବଂ ସେ ବିକାଶକୁ ସମର୍ଥନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସ୍ୱୀକାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କ ନେତୃତ୍ୱରେ ମୁଁ ଜଣେ ସୈନିକ ହିସାବରେ, ମୁଁ ସବୁବେଳେ ଜଣେ କର୍ମୀ ହିସାବରେ ଲୋକମାନଙ୍କ ସହିତ ଅଛି, ଏ ଦଳରେ ରହିଛି। ତେଣୁ ଏ କର୍ମିକ ଦଳରେ ମୋ ଭଳି ଜଣେ କର୍ମୀ ନିଶ୍ଚିତ ଭାବରେ ସମ୍ମାନ ପାଇବ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇବ ଏବଂ ଭଲ ଭୋଟ ମାର୍ଜିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଜିତିବେ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏଥରକ ଇତିହାସ ରଚିବ ନାହିଁ?
ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଭଲ ଭୋଟ ମାର୍ଜିନରେ, ହାଇଏଷ୍ଟ ଭୋଟ ମାର୍ଜିନରେ ଏଥରକ ଜିତିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।